ଭାରତର ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କ ସହ ଘୋର ଅନ୍ୟାୟ କରୁଛି ଟିମ୍ ଇଣ୍ଡିଆ। ବାସ୍ତବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରୁ କୁଲଦୀପ ଯାଦବଙ୍କୁ ବାହାର କରିଛି ଟିମ୍ ଇଣ୍ଡିଆ। ଯାହାପରେ ଏବେ ସମସ୍ତ କ୍ରିକେଟ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରୁଛନ୍ତି। କାରଣ ସମସ୍ତେ ବୁଝିପାରୁନାହାନ୍ତି ଯେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ କୁଲଦୀପ ଯାଦବଙ୍କୁ କାହିଁକି ଦ୍ୱିତୀୟ ମ୍ୟାଚ୍ରୁ ବାହାର କଲା ଟିମ୍ ଇଣ୍ଡିଆ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ବହୁତ ସମୟ ଧରି ଟେଷ୍ଟ କ୍ରିକେଟକୁ ଫେରୁଥିବା ଜୟଦେବ ଉନଦକଡ଼ଙ୍କୁ କୁଲଦୀପ ଯାଦବଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନରେ ସୁଯୋଗ ମିଳିଛି। କୁଲଦୀପ ଯାଦବ ଦୀର୍ଘ ସମୟ ପରେ ଟେଷ୍ଟ କ୍ରିକେଟକୁ ଫେରିଥିଲେ ଏବଂ ଚଟ୍ଟୋଗ୍ରାମରେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ପ୍ରଥମ ଇନିଂସରେ 5ଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ 3ଟି ୱିକେଟ୍ ନେଇ ମୋଟ 8ଟି ୱିକେଟ୍ ନେଇ ଭାରତୀୟ ଦଳର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଯାହାପରେ କୁଲଦୀପ ଯାଦବଙ୍କୁ ଫ୍ୟାନ୍ସମାନେ ବହୁତ ପ୍ରଶଂସା କରିଥିଲେ। କିନ୍ତୁ ଏବେ କୁଲଦୀପ ଯାଦବଙ୍କୁ ଦ୍ୱିତୀୟ ମ୍ୟାଚ୍ରୁ ବାହାର କରିବା ପରେ ଟିମ୍ ଇଣ୍ଡିଆକୁ ବହୁତ ଟ୍ରୋଲ କରାଯାଉଛି।